1000 ଟଙ୍କାରେ ରୁମ୍ ସହ ଫ୍ରି ମିଳୁଥିଲା ସୁନ୍ଦରୀ ଯୁବତୀ। ଗ୍ରାହକଙ୍କ ଲାଗିଥିଲା ଲମ୍ବା ଲାଇନ୍। ହେଲେ ଠିକ୍ ଏତିକି ବେଳେ ପହଞ୍ଚିଗଲା ପୋଲିସ। ନୋଏଡା ପୋଲିସ ଶନିବାର ଦିନ ଏକ ଓୟୋ ହୋଟେଲ ଉପରେ ଚଢ଼ାଉ କରି 6 ଜଣ ବାଳିକା, ଅନେକ ବାଳକ, ହୋଟେଲର ମାଲିକ ଏବଂ କଣ୍ଟ୍ରାକ୍ଟରଙ୍କୁ ଗିରଫ କରିଛି। ଦେହ ବେପାର କରୁଥିବା ଝିଅମାନଙ୍କ ମଧ୍ୟରୁ ସମ୍ପୃକ୍ତ 4 ଜଣ ନାବାଳିକା ଅଟନ୍ତି। ବାସ୍ତବରେ ନୋଏଡାର ସେକ୍ଟର 63ର ବାହାଲପୁର ଅଞ୍ଚଳରେ ଏକ ଓୟୋ ହୋଟେଲ କାର୍ଯ୍ୟ କରୁଛି। ଏହି ହୋଟେଲକୁ ଆସୁଥିବା ଅତିଥିମାନଙ୍କୁ 1000ରୁ 2000 ଟଙ୍କାରେ ରୁମ୍ ଦିଆଯାଏ। ଝିଅଟି ରୁମ୍ ସହିତ ମାଗଣାରେ ଆସେ। ଏହି କାରଣରୁ ଏଠାରେ ଗ୍ରାହକଙ୍କ ଧାଡ଼ି ରହିଥିଲା। କେତେକ ଅପେକ୍ଷା କରି ଆସୁଥିଲେ। ଏଭଳି ପରିସ୍ଥିତିରେ ପୋଲିସ ସୂଚନା ପାଇବା ପରେ ହଠାତ୍ ଚଢ଼ାଉ କରିଥିଲା। ତେବେ ଏହି ଓୟୋ ହୋଟେଲର ନାଁ ଶୀତଲ, ଯେଉଁଥିରେ ଝିଅମାନଙ୍କୁ ଚାକିରି ବାହାନାରେ ବ୍ୟବସାୟରେ ଆକର୍ଷିତ କରାଯାଉଥିଲା, କାରଣ ଝିଅମାନେ ଏହି ହୋଟେଲ ଜାଲରେ ଫସି ରହିଥିଲେ। ଏହି କାରଣରୁ ସେମାନେ ସେମାନଙ୍କ ଦ୍ୱାରା ବ୍ୟବସାୟ କରିଥାନ୍ତି। ପୋଲିସ ଘଟଣାସ୍ଥଳରୁ 7 ଜଣ ଝିଅଙ୍କୁ ଉଦ୍ଧାର କରିଛି। ଚଢ଼ାଉ ବେଳେ ପୋଲିସ ଅଜରୁଦ୍ଦିନ ଅକ୍ତର, ସୁମିତ କୁମାର, ଧର୍ମେନ୍ଦ୍ର କୁମାର, ଫୟାଜ ଏବଂ ମାର୍ଗୁମ ଆଲାମଙ୍କ ସହ ବାଳିକାଙ୍କୁ ଗିରଫ କରିଥିଲା। ଓୟୋ ହୋଟେଲ ମାଲିକ ସୁରେନ୍ଦ୍ର ଯାଦବ ବାହାଲପୁରର ବାସିନ୍ଦା ଏବଂ ବାଳିକା ଯୋଗାଣକାରୀ ରୁକ୍ସାନା ଏବଂ ବାବୁ ଘଟଣାସ୍ଥଳରୁ ପଳାୟନ କରିଛନ୍ତି। ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଖୋଜିବା ଆରମ୍ଭ କରିଛି। ଯେତେବେଳେ ପୋଲିସ ଅତି ନିକଟରୁ ପଚରାଉଚରା କଲା, ଓୟୋରେ 1ରୁ 2 ଘଣ୍ଟା ପାଇଁ 1000ରୁ 2000 ଟଙ୍କା ଆଦାୟ କରାଯାଉଥିବା ଜଣାପଡ଼ିଛି। ସେମାନେ ଗ୍ରାହକଙ୍କ ଅନୁଯାୟୀ ଟଙ୍କା ନେଉଥିଲେ। ତେବେ ହୋଟେଲ ରୁମ୍ରେ କଣ୍ଡମ, ଯୌନ ବୃଦ୍ଧିକାରୀ ଔଷଧ ଇତ୍ୟାଦି ମିଳିଥିଲା। Bureau report, RCN Odia.